छोटा बच्चा जान के ना कोई आँख दिखाना रे।
ଚର୍ଚ୍ଚାରେ ଆଇପିଏଲ୍ର ୱଣ୍ଡର ବୟ, ଇତିହାସ ରଚିଲେ ବୈଭବ। ବୟସ କମ୍ ହେଲେ ଦକ୍ଷତା ବେଶୀ। ଫିକା ପଡ଼ିଲେ ବଡ଼ ବଡ଼ କ୍ରିକେଟର, କମାଲ କରିଦେଲେ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ର ସୁପରଷ୍ଟାର ପାଲଟିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଚୌକା ଛକାରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏତେ କମ୍ ବୟସରୁ ଏତେ ଏତେ ବଡ଼ ବଡ଼ କୀର୍ତ୍ତିମାନ ହାସଲ କରୁଥିବା ବୈଭବକୁ ନେଇ ଏବେ ଚର୍ଚ୍ଚା ସମସ୍ତଙ୍କ ମୁହଁରେ। କିଏ ତାଙ୍କୁ ପ୍ରଶଂସାରେ ପୋତି ପକାଇଲାଣି ତ କିଏ ତାଙ୍କୁ ନେଇ ବଡ଼ ବଡ଼ ଭବିଷ୍ୟବାଣୀ ମଧ୍ୟ କଲାଣି। ମଙ୍ଗଳବାର ଦିନ ଲକ୍ଷ୍ନୌ ସୁପରଜାଏଣ୍ଟସ ବିପକ୍ଷରେ 38 ବଲ୍ରେ 93 ରନ୍ର ଦମଦାର ଇନିଂସ ଖେଳିଥିଲେ ସେ। ଏଭଳି ପ୍ରଦର୍ଶନ ସହିତ ବୈଭବ ପୁଣି ଥରେ ପ୍ରମାଣିତ କରିଥିଲେ ଯେ ସେ କେବଳ ଜଣେ ଉଦୀୟମାନ ତାରକା ନୁହନ୍ତି, ବରଂ ଭାରତୀୟ କ୍ରିକେଟର ପରବର୍ତ୍ତୀ କିଙ୍ଗ। ରାଜସ୍ଥାନ ରୟାଲ୍ସ ସହିତ ମ୍ୟାଚ୍ ଶେଷ ହେବା ପରେ ଆଲୋଚନାର ଏକମାତ୍ର ବିଷୟ ଥିଲେ ବୈଭବ ସୂର୍ଯ୍ୟବଂଶୀ। ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଅରେଞ୍ଜ କ୍ୟାପ୍ ଦୌଡ଼ରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। 13 ମ୍ୟାଚ୍ରେ 579 ରନ୍ ସ୍କୋର କରି ସେ ଆଇପିଏଲ୍ 2026ରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ବଜାୟ ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 236.32, ଯାହା ସର୍ବାଧିକ ରନ୍ ସ୍କୋରର ମଧ୍ୟରେ ସର୍ବାଧିକ। ଏପର୍ଯ୍ୟନ୍ତ ଆଇପିଏଲ୍ 2026ରେ ସେ 53ଟି ଛକା ମାରିଛନ୍ତି, ଯାହା କୌଣସି ଟି20 ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ସର୍ବାଧିକ। ବଡ଼ ବଡ଼ ଭାରତୀୟ କ୍ରିକେଟରଙ୍କୁ ପଛରେ ପକାଇ ସାରିଥିବା ବୈଭବଙ୍କ ଆଗରେ ରହିଛି କେବଳ କ୍ରିସ୍ ଗେଲ୍ଙ୍କ ରେକର୍ଡ, ଯିଏ ଆଇପିଏଲ୍ 2012ରେ 59ଟି ଛକା ମାରିଥିଲେ। ଗେଲ୍ଙ୍କ ରେକର୍ଡ ଭାଙ୍ଗିବା ପରେ ବୈଭବ ଇତିହାସ ରଚିବେ। କୁହାଯାଉଛି, ରାଜସ୍ଥାନ ରୟାଲ୍ସ ପାଇଁ ବୈଭବ ବରଦାନ ସାବ୍ୟସ୍ତ ହୋଇଛନ୍ତି। ଦଳ ଚଳିତ ସିଜିନ୍ରେ ଯେଉଁସବୁ ମ୍ୟାଚ୍ ଜିତିଛି, ସେଥିରେ ବୈଭବଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଏଭଳି ଦମଦାର ପ୍ରଦର୍ଶନ ଦେବା ପରେ ଆସନ୍ତା ବର୍ଷ ତାଙ୍କୁ କିଣିବା ପାଇଁ ଅନେକ ବଡ଼ ବଡ଼ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲାଇନ୍ ଲଗାଇବେ ବୋଲି ଚର୍ଚ୍ଚା ହେଲାଣି। ଏହା ସହିତ ଭବିଷ୍ୟତରେ ବୈଭବ ଧୋନୀ, କୋହଲି ଏବଂ ରୋହିତଙ୍କ ଠାରୁ ବହୁ ଆଗକୁ ଯିବେ ବୋଲି ମତ ପ୍ରକାଶ କଲେଣି କ୍ରିକେଟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।